ରାସ୍ତା ନାହିଁ ତ ଭୋଟ ନାହିଁ। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି ଏହି ଉପନିର୍ବାଚନରେ ତିନି ପ୍ରମୁଖ ଦଳ ନିଜ ନିଜର ବଳ କଷାକଷି ହେଲେଣି। କିଭଳି ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ଜୋରଦାର ଲୋଡ଼ ହୋଇସାରିଛି। ଗାଁ ଗାଁରେ ନେତାଙ୍କ ମେଳ ବାନ୍ଧି ରହିଛି। ଏହାର ବିରୁଦ୍ଧରେ ସୁପରିଚିତ ଅବସ୍ଥାରେ ରହିଯାଉଛନ୍ତି ଜମଲା ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲିର ମଠପଡ଼ାବାସୀ। ବୀରତ୍ୱ ଡୁଙ୍ଗୁରିପାଲି ମଠପଡ଼ା ଗାଁରେ ବାସ କରନ୍ତି। ଏହି 30ଟି ପରିବାର ଗାଁକୁ ଯିବାକୁ ରାସ୍ତା ନାହିଁ। ବାରମ୍ବାର ନେତା ମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପରେ ମଧ୍ୟ କେହି ତାଙ୍କୁ କଥା ଶୁଣୁନାହାନ୍ତି। ଏହାଫଳରେ ଏହି ଚଳିତ ଉପନିର୍ବାଚନରେ ମଠପଡ଼ାବାସୀ ଭୋଟ ବର୍ଜନ କରିବାକୁ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନେତା କିମ୍ବା ମନ୍ତ୍ରୀ ପହଞ୍ଚି ନାହାନ୍ତି। ଦେଖାଯାଉ ଏହି ଖବର ପ୍ରସାରିତ ପରେ ନେତା ମନ୍ତ୍ରୀ ଆକ୍ଷେପ ଦେଉଛନ୍ତି ନା ପୁଣି ଶୋଇପଡ଼ୁଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.
Pradhan, Padampur block Jamla panchayat ଡୁଙ୍ଗରିପାଲିର ବାସିନ୍ଦା ଅଟୁ ଆଜ୍ଞା। ଆମର ଠାନେ ଏଠାନେ ଯିବାର୍ ଲାଗି ରାସ୍ତା ନାଇନ, କେନ୍କି ବାହାରବାର୍ ଲାଗି ମଠୁ, ସେଥିର୍ଲାଗି ଆମେ ଭୋଟ ବର୍ଜନ କରିଛୁଁ। ଯେନ୍ ବି ନେତା ମନ୍ତ୍ରୀ ବି ଆସୁଛନ୍, ଆମେ ରାସ୍ତା ଲାଗି କହୁଛୁଁ ଯେ ଆମେ କ୍ଷମତାକେ ଆସିଲେ ରାସ୍ତା କର୍ମୁ ବୋଲଛନ୍, କିନ୍ତୁ କ୍ଷମତାକେ ଆସିଲା ପରେ ଆଉ କେହି ନି ପଚରାବାର୍। ଆମର ବ୍ଲକ୍ର କାମ ହଉ କି ପଞ୍ଚାୟତର କାମ ହଉ କି MP MLAର କାମ ହଉ, କେନ୍ସି କାମଟେ ବି ଆମେ ସହାୟତା ପାଇ ନି ପାର୍ବା ଏଠାନେ। ସେଥିର୍ଲାଗି ବର୍ଷ ଆମେ ସତ କରିଛୁଁ ଯେ ରାସ୍ତା ନି ହେଲେ ଆମେ ଭୋଟ ନି ଦଉଁ।
ବନବାସୀ ଦାସ।
କେନ୍ ଗାଁ?
ଡୁଙ୍ଗରିପାଲି ବାବା ମଠ ପଡ଼ା।
କାଁ ହେଲା ଆପଣ ଭୋଟ ନେଇ ଦଉଁ ବୋଲୁଛନ୍?
ଏ ଜାଗାରେ ଦେଖୁନ୍, ରୋଡ଼ ରାସ୍ତା କିଛି ନାହିଁ। ଛୁଆମାନେ ବି ପଢ଼ିଯିବା ଲାଗି ଅସୁବିଧା, କି ଡେଲିଭରି କେସ୍ଟେ ନେଲେ ବି ବୋହି କରି ନେଉଛନ୍, କି ବେମାରୀଟେ ନେଲେ ବି ବୋହି କରି ନେଉଛନ୍। ଆଉ ହଜାର ହଜାର ଯାତ୍ରୀ ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷରେ 12 ଚତୁର୍ଦ୍ଦଶୀ ପାଳିତ ହୁଏ। ସେ ଲୋକମାନେ ବି ଅସୁବିଧା ଭୋଗୁଛନ୍। ଆପଣମାନେ ବି ଏଇଥିବେ, ଦେଖିଥିବେ, ଖଲିଆ ବାଟ, ସେ ରାସ୍ତାରେ ଆଯା ହେଇପାରୁନି, କାଦ ବୁଡ଼ି ଯାଉଛି। ଆମେ କୌଣସି ନେତା ମନ୍ତ୍ରୀମାନେ ଆସିକରି ଯଦି ବି ଏ ଜାଗାରେ ରାସ୍ତା ଟିକେ ଦେବେ ଭଲ ହେବା, ନହେଲେ କଲେକ୍ଟର ମହାଦୟ ଆସୁନ୍ ଆଉ ଏ ଜାଗାରେ ଆମର ଦାବି ପୂରଣ କରୁନ୍, ରାସ୍ତା ପାଇଁ ଅର୍ଡ଼ର କରିଦଉନ୍। ଆମେ ଭୋଟ ଯେନ୍ ପାର୍ଟିକେ ବୋଲବେ ଆମେ ନିଶ୍ଚୟ ଦେମୁ, ଏତ୍କି ଆମେ ଚାହୁଁଛୁଁ। ନହେଲେ ଆମେ ଅସୁବିଧା ଭୋଗୁଛୁଁ। ଦେଖୁନ୍ ଯେ ସୋଲାର ଗୋଟେ ନି କି ସପ୍ଲାଇ ପାଏନ୍ ବି ମଧ୍ୟ ନି, ପାଣିର ବି ଅସୁବିଧା ହେଉଛୁ। କୌଣସି ସୋଲାର ପ୍ଲେଟ୍ଟେ ମିଲୁ, ନହେଲେ ସପ୍ଲାଇ ପାଏନ୍ ଆମର ନିକେ ସରକାର ଯୋଗେଇ ଦଉନ୍, ଆମେ ହେତ୍କିଆ ଦାବି କରୁଛୁ। ଯେ ଯଦି ବି ରାସ୍ତା କରିବେ ଆଉ ସପ୍ଲାଇ ପାଏନ୍ର ଯୋଗାଯୋଗ କରିବେ, ନହେଲେ ସୋଲାରଟେ ଦେବେ, ତାକୁ ଆମେ ଭୋଟ ନିଶ୍ଚୟ ଦେମୁ।
ପ୍ରଧାନ, ଡୁଙ୍ଗରିପାଲି ବାବା ମଠ ପଡ଼ାରୁ। ଆମକୁ ରାସ୍ତା ନି ଦେଲେ ଆମେ ଭୋଟ ନି ଦଉଁ। କେନ୍ସି ବି ନେତା ମନ୍ତ୍ରୀ ଏତ୍କି ଦିନ ହେଲାନ ଆମର୍ ଠାନ୍କେ ନି ଆଇବାର୍ ତେଲ୍। ଆସିକରି ଟିକେ ଆମର୍ ରୋଡ଼ ରାସ୍ତାକେ ଦେଖତେ ଆଉ ଯେତେ ବେଲେ ଆମେ ତାହାକୁ ଚିହ୍ନତୁ ଜାନତୁ ବି, କିଏ ଉଠିଛନ୍ କିଏ କାଁ କରିଛନ୍ ଆମେ କିଛି ଜାନବାର୍ ନି ତେଲ୍ ବି। ଆମର୍ ଛୁଆମାନେ ହେଲେ କେତେ ଗୁଲଗୁଲା ହେଇ ଆମେ ଯାଉଛୁଁ ଡାକ୍ତରଖାନା। ଏ ଦେଖ, ଇ ଛୁଆର୍ ମା'କେ ବୋହି କରି ଆମେ ନେଲୁ ଡାକ୍ତରଖାନାକେ, ନି ହେଲେ ସେ ଯେଇ ନି ପାରୁଥି। ଆମର୍ ଛୁଆମାନେ ପଢ଼ି ଯାଉଛନ୍ ଯେ କାନ୍ଦି କାନ୍ଦି କରି ପଢ଼ି ଯାଉଛନ୍। ରୋଡ଼ ରାସ୍ତା ଯେନ୍ ନେତା ମନ୍ତ୍ରୀ ହନି ଯିଏ ଆମର୍ ରୋଡ଼ ରାସ୍ତା ଆମକୁ କରିଦେବେ, ଆମେ ତାହାକୁ ଭୋଟ ଦେମୁ।
ସରିତା ପ୍ରଧାନ, ଡୁଙ୍ଗରିପାଲି ବାବା ମଠ।
କାଁ ହେଲା ଆପଣ ଏ ଭୋଟ ବର୍ଜନ କରିଛନ୍?
ଆମର୍ ରାସ୍ତାଘାଟ କିଛି ନାଇନ। ଆମର୍ ବାବୁ ଏବେ ପଢ଼ି ଯିବାର୍ ହେଲାନ, ନି ପଢ଼ି ଯାଇ ପାର୍ବା ବେଲେ ରାସ୍ତାର ନି ହେଲେ ଆମେ ଭୋଟ ଦେଇ ନି ଯାଉ ବୋଲୁଛୁଁ।
ସରପଞ୍ଚ କି କହିଥିଲେ ଏ ବାବଦରେ?
ହଁ, କହିଥିଲି।
ସରପଞ୍ଚ ସରପଞ୍ଚ କାଁ ବୋଇଲେ?
ଡାକିଥିଲେ ବି। 2-4 ଦିନ ଭିତରେ ଯାଉଛେଁ ବୋଇଲେ, ଆରୁ ନି ଆସିଲେ।